Reporters Today, Odisha's fastest growing web news channel.
ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ, ଅନ୍ୟପଟେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ.ସି.ଆର ବିଭିନ୍ନ କାର୍ଯ୍ୟକ୍ରମରେ ଓଡ଼ିଶା ଆସୁଛନ୍ତି। କିପରି ରହିବ ରାଜନୈତିକ ପାଣିପାଗ? ରାଜ୍ୟ ରାଜନୀତିରେ ଏହା ଉପରେ ବିତର୍କ ଆରମ୍ଭ ହୋଇଗଲାଣି। କିଏ କେଉଁ ଦିଗରେ ଆଲୋଚନା କରିବ, ସେ ଉପରେ ସମସ୍ତଙ୍କ ନଜର। ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ.ସି.ଆର। 23 ତାରିଖ ରବିବାର ସନ୍ଧ୍ୟା 6ଟାରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ସବୁଠାରୁ ରୋଚକ ହେଉଛି, ନବୀନ ନିବାସରେ ରାତ୍ରି ଯାପନ କରିପାରନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ, ଯାହା ରାଜନୈତିକ ହଟଚମଟ ସୃଷ୍ଟି କରିଛି।
ନବୀନ ଘରେ ଶୋଇବାର ବି ବ୍ୟବସ୍ଥା ତାଙ୍କର ହେଇଛି, ବିଶ୍ରାମ ନେବେ, ଭୋଜନଟେ କରି। ଇଏ ସବୁ ଗୋଟେ ଫାର୍ସ। 35% ମହିଳା ସଂରକ୍ଷଣ ଇନ୍ଦିରା ଗାନ୍ଧୀଙ୍କ ବେଳୁ ଦାବି ହେଇ ଆସିଛି। ଇନ୍ଦିରା ଗାନ୍ଧୀ ବି କରିଥିଲେ, ହେଇପାରିନଥିଲା, ବିଲ୍ ପାସ୍ ହେଇପାରିନଥିଲା ରାଜ୍ୟସଭାରେ। ଯାହା ହଉ, ନବୀନ ବାବୁ ଯେଉଁ 35% ସଂରକ୍ଷଣ ବିଲ୍ ମହିଳାଙ୍କ ପାଇଁ କରିଛନ୍ତି, 33%, ତାକୁ ଆମର ଦଳର ସୁପ୍ରିମ ରାହୁଲ ଗାନ୍ଧୀ ଆକ୍ସେପ୍ଟ କରିଛନ୍ତି, ଗ୍ରହଣ କରିଛନ୍ତି। ମୁଁ ଭାବୁଛି ତାଙ୍କ ନେତୃତ୍ୱରେ ନବୀନ ବାବୁଙ୍କର ଯେଉଁ ସଜେସନ୍ ଆପ୍ରୁଭାଲ୍ ହେଲେ ମହିଳାମାନେ ସୁଯୋଗ ପାଇବେ ବିଧାନସଭାକୁ ଯିବା ପାଇଁ, ଲୋକସଭା ଯିବା ପାଇଁ। ଅଭିନନ୍ଦନ, କିଛି ଅସୁବିଧା ନାହିଁ। ସେଇଥିପାଇଁ ସମସ୍ତେ ଏକାଠି ହେଉଛନ୍ତି। ବିଜେପି ଏଗନେଷ୍ଟରେ ସମସ୍ତେ ଏକାଠି ହେଉଛନ୍ତି। ସ୍ପଷ୍ଟ ଜଣାପଡ଼ିନି ନବୀନ ବାବୁଙ୍କ ମତ କ'ଣ, କିନ୍ତୁ ମୁଁ ଯାହା ଦେଖୁଛି ତାଙ୍କ ମାଇଣ୍ଡଟା ସେଇଆ ଢଳି ଢଳି ଗଲାଣି। ତାଙ୍କ ଫ୍ୟୁଚରକୁ ସେ ଦେଖି କେତେବେଳେ କାହା ସହିତ ହାତ ମିଳେଇବେ କହିହେବନି। ମୁଁ କାହିଁ ଭାବୁଛି ଫେରେ ରାହୁଲ ଗାନ୍ଧୀ ସହିତ ହାତ ମିଳେଇଲା ଭଳିଆ ମୋତେ କାହିଁ ନବୀନ ବାବୁଙ୍କ ଆକ୍ଟିଭିଟି ଜଣାପଡ଼ୁଛି।
ମୋ ପାଖରେ ଯାହା ସୂଚନା ରହିଛି, ଗତକାଲି ତେଲେଙ୍ଗାନାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସୁଛନ୍ତି, ସେ ତାଙ୍କର ବ୍ୟକ୍ତିଗତ ଗସ୍ତରେ ଆସୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କେବଳ ଏକ ସୌଜନ୍ୟମୂଳକ ସାକ୍ଷାତକାର ରହିବ। ଶ୍ରୀମନ୍ଦିର ଯିବେ, ଦର୍ଶନ କରିବେ, ବୋଧେ କୋଣାର୍କ ଯିବାର ପ୍ରୋଗ୍ରାମ ଅଛି କି ନାହିଁ ମୁଁ ତାପରେ ସ୍ପଷ୍ଟ ଜାଣିନି, କିନ୍ତୁ ଗୋଟେ ସୌଜନ୍ୟମୂଳକ ସାକ୍ଷାତକାର ପାଇଁ ଆସୁଛନ୍ତି, କାରଣ ସିଏ ଗୋଟେ ବ୍ୟକ୍ତିଗତ ଗସ୍ତରେ ଅଛନ୍ତି ବୋଲି। ଆଜ୍ଞା, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତେଲେଙ୍ଗାନାର ଆସୁଛନ୍ତି ଗୋଟିଏ ବ୍ୟକ୍ତିଗତ ଗସ୍ତରେ ଏବଂ ତାଙ୍କ ପରିବାର ସହିତ, ଯଦି ମୁଁ ସେଇଟା ସ୍ପଷ୍ଟ ଭାବରେ ଜାଣିନି, କିନ୍ତୁ ସିଏ ଆସୁଛନ୍ତି ନିଶ୍ଚୟ ଏବଂ ଶ୍ରୀମନ୍ଦିର ଦର୍ଶନ କରିବେ। ଏହା ଏକ ବ୍ୟକ୍ତିଗତ ଗସ୍ତ ଏବଂ ବ୍ୟକ୍ତିଗତ ଗସ୍ତ ମଧ୍ୟରେ ଯେହେତୁ ସେ ଓଡ଼ିଶାକୁ ଆସୁଛନ୍ତି, ନ୍ୟାଚୁରାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ସାକ୍ଷାତକାର କରିବେ। ଏହା ଏକ ସୌଜନ୍ୟମୂଳକ ସାକ୍ଷାତକାର, ୟା ପଛରେ କୌଣସି ରାଜନୀତି ନାହିଁ।
ଭୁବନେଶ୍ୱର କ୍ୟାମେରା ପର୍ସନ ଧୀରେନ ବେହେରାଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।